ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 15 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ମହାକାଶ ବିଜ୍ଞାନରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଜହ୍ନକୁ ଯାତ୍ରା ଆରମ୍ଭ କଲା ଚନ୍ଦ୍ରାୟନ 3। ଇସ୍ରୋର ବହୁ ପ୍ରତୀକ୍ଷିତ ମୁନ୍ ମିଶନ ଚନ୍ଦ୍ରାୟନ 3 ସଫଳ ଉତ୍କ୍ଷେପଣ ହୋଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ 2 ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ କରାଯାଇଅଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଜୁଲାଇ 14 କାଲି 2ଟା 35 ମିନିଟରେ ଯାହାକି ଚନ୍ଦ୍ରାୟନ 3 ଉତ୍କ୍ଷେପଣ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁର ପ୍ରଭୃତି 11ଟି ଜିଲ୍ଲାରେ ପ୍ରବଳ ବର୍ଷା, ଯାହାକି 7ରୁ 11 ସେମିର ସମ୍ଭାବନା ରହିଅଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ଜାରି କରାଯାଇଥିବା ସୂଚନା ଆସିଅଛି। ଏଥିସହିତ 18ରୁ ଏକ ଲଘୁଚାପ ଆସୁଅଛି। ସେହିପରି 18ରୁ ପରେ ପରେ 24 ତାରିଖରୁ ଆଉ ଏକ ଲଘୁଚାପ, ମାସ ଲାଷ୍ଟ ପର୍ଯ୍ୟନ୍ତ ବର୍ଷା ଅଛି, ଭଲ ବର୍ଷା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କମିବ ଇଲେକ୍ଟ୍ରିକ୍ ବିଲ୍। ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ବିଲ୍ କମ୍ କରିବା ପାଇଁ ପଦକ୍ଷେପ ନେଇଛି ଆପିଲେଟ୍ ଟ୍ରିବ୍ୟୁନାଲ ଫର୍ ଇଲେକ୍ଟ୍ରିସିଟି। ବିଦ୍ୟୁତ ବିଲ୍ ହ୍ରାସ କରିବା ପାଇଁ ମୁମ୍ବାଇର ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାରକୁ ଏପିଟିଏଲ୍ଆଇ ନିର୍ଦ୍ଦେଶ ଦେଇଅଛି, ଯାହାଦ୍ୱାରା ସିଧାସଳଖ ଭାବରେ ଉପଭୋକ୍ତାମାନେ ଏହାର ଫାଇଦା ଉଠାଇ ପାରିବେ। ଏହି ନିର୍ଦ୍ଦେଶରେ ଗ୍ରାହକମାନେ କମ୍ ମୂଲ୍ୟରେ ବିଜୁଳି ପାଇବେ ବୋଲି ସୂଚନା ଆସିଅଛି। ତେବେ ଏଥିପାଇଁ ଏପିଟିଏଲ୍ଆଇ ଏକ ବଡ଼ ନିଷ୍ପତ୍ତି ନେବା ସହ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତୀୟ ପର୍ଯ୍ୟଟକ ଏବେ ଫ୍ରାନ୍ସରେ ୟୁପିଆଇରୁ କରିପାରିବେ ପେମେଣ୍ଟ। ତେବେ ଏଫିଲ୍ ଟାୱାରରୁ ହେବ ଶୁଭାରମ୍ଭ, ପିଏମ୍ ମୋଦି। ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ଭଲ ଖବର, ବହୁତ ଜଲ୍ଦି ସେମାନେ ଫ୍ରାନ୍ସରେ ୟୁପିଆଇ ବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଉପଯୋଗ କରି ପେମେଣ୍ଟ କରିପାରିବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 42% ବଢ଼ିଲା ମହଙ୍ଗା ଭତ୍ତା। ମଧ୍ୟପ୍ରଦେଶର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସରକାରୀ କର୍ମଚାରୀଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। ରାଜ୍ୟର କର୍ମଚାରୀଙ୍କୁ ଏବେ 42% ମହଙ୍ଗା ଭତ୍ତା ଡିଏ ମିଳିବ। ସରକାର ସର୍ବଦା କର୍ମଚାରୀଙ୍କର ହିତଧାନ ନିମନ୍ତେ ପ୍ରୟାସ କରୁଥିବା ସହିତ ପୂର୍ବରୁ ଅନେକ କ୍ରାନ୍ତିକାର ନିଷ୍ପତ୍ତି ଲାଗୁ କରିଛନ୍ତି ବୋଲି ଶିବରାଜ ସିଂ ଚୌହାନ କହିଅଛନ୍ତି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଜେଲ୍ ପଠାଇ ଦେଇଛି ସିବିଆଇ। ତେବେ 9 ଦିନ ରିମାଣ୍ଡରେ ନେଇ ଜେରା କରିବା ପରେ ଏବେ ଜେଲର ଚାରିକାନ୍ଥ ଭିତରେ ଫସିଛନ୍ତି ତିନି ଅଭିଯୁକ୍ତ। ତେବେ 9 ଦିନ ଅଭିଯୁକ୍ତଙ୍କୁ ପଚରାଉଚରା କରିବା ପରେ ଏବେ ଝାରପଡ଼ା ଜେଲର ରାସ୍ତା ଦେଖାଇଛି ସିବିଆଇ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଅଭିଯୁକ୍ତମାନଙ୍କୁ 4 ଦିନ ପାଇଁ ରିମାଣ୍ଡରେ ନେଇଥିବା ବେଳେ କାଲି ଏହାର ଅବଧି ଶେଷ ହୋଇଥିଲା। ଏବେ ଜେଲର ଚାରିକାନ୍ଥରେ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଖଡ଼ଗପୁର ଭଦ୍ରକ ପ୍ୟାସେଞ୍ଜର ଟ୍ରେନ୍ ଇଞ୍ଜିନରେ ନିଆଁ। ଖଡ଼ଗପୁର ଭଦ୍ରକ ପ୍ୟାସେଞ୍ଜର ଟ୍ରେନ୍ ଇଞ୍ଜିନରେ ନିଆଁ ଲାଗିଅଛି। ତେବେ ଇଞ୍ଜିନ ତଳୁ ଧୂଆଁ ବାହାରିବା ଦେଖି ଭୟରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଲେ ଯାତ୍ରୀ। ବାଲେଶ୍ୱର ଲକ୍ଷ୍ମୀନାଥ ରୋଡ ଷ୍ଟେସନରେ ପ୍ୟାସେଞ୍ଜର ଟ୍ରେନ୍ରେ ନିଆଁ ଦେଖିଥିଲେ ଯାତ୍ରୀ। ତେବେ ଧୂଆଁ ଦେଖି ଟ୍ରେନ୍ର ଯାତ୍ରୀମାନେ ଚିତ୍କାର କରି ପାଇଲଟକୁ ଇସାରା ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏବେ ପିଲାମାନେ ପଢ଼ିବେ କୋଡ଼ିଂ ପାଠ। ରାଜ୍ୟର ସରକାରୀ ଓ ସରକାରୀ ଅନୁଦାନ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୌଶଳ ସ୍କୁଲ ବୁକ୍ ଜରିଆରେ ଉପଯୁକ୍ତ ବିଦ୍ୟା ଓ କୋଡ଼ିଂ ଶିକ୍ଷା ଗ୍ରହଣ କରିବାକୁ ଯାଉଅଛନ୍ତି। ସେମାନଙ୍କୁ ଶିକ୍ଷାଦାନ କରିବା ପାଇଁ ରାଜ୍ୟସ୍ତରରେ ପ୍ରଶିକ୍ଷଣ ଆରମ୍ଭ ହୋଇଅଛି। ଗୁରୁବାରଠାରୁ 3 ଦିନ ଧରି ଭୁବନେଶ୍ୱରର ତିନୋଟି ଉଚ୍ଚ ବିଦ୍ୟାଳୟରେ ୟୁନିଟ୍ 8 ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, ୟୁନିଟ୍ 8 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ସଦସ୍ୟ ମମତା ଅଲ୍ଲୀ ଉଚ୍ଚ ବିଦ୍ୟାଳୟରେ ମୁଖ୍ୟ ପ୍ରଶିକ୍ଷକମାନଙ୍କୁ ମାଷ୍ଟର ଟ୍ରେନର ତାଲିମ ଦିଆଯାଇଛି। ଏବେ ପିଲାମାନଙ୍କୁ କୋଡ଼ିଂ ଶିଖିବା ପାଇଁ ମିଳିବ। ପରବର୍ତ୍ତୀ ଖବର, ରେଲୱେରେ ଆସିଲା ଚାକିରି। ଭାରତୀୟ ରେଳ ବିଭାଗରେ ଚାକିରି କରିବାକୁ ଚାହୁଁଛନ୍ତି କି? ଯଦି ଆପଣ ରେଳ ବିଭାଗରେ ଚାକିରି କରିବାକୁ ଇଚ୍ଛୁକ ରହିଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଅଛି। କାରଣ ଉତ୍ତର ରେଳବାଇ ଏନ୍ଆଇଆର୍ରେ ଆପ୍ରେଣ୍ଟିସ୍ ଅଧୀନରେ 1104ଟି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି ଭାରତୀୟ ରେଳ ବିଭାଗ। ଉତ୍ତର ପୂର୍ବାଞ୍ଚଳ ରେଳବାଇ www.nir.indianrailways.gov.inରେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ଚେକ୍ କରିପାରିବେ, ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଲାଗୁ ହୋଇଗଲାଣି ଟଙ୍କା ରୋଜଗାରର ସୁବିଧା। ଲକ୍ଷ ଲକ୍ଷ ଟଙ୍କା ପାଇଲାଣି ଟ୍ୱିଟର ବ୍ୟବହାରକାରୀ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଏବେ କ୍ରିଏଟରମାନଙ୍କୁ ଟଙ୍କା ଦେବା ଆରମ୍ଭ କରିଦେଇଅଛି। ଏହି ଟଙ୍କା ବ୍ୟବହାରକାରୀମାନଙ୍କୁ ରିପ୍ଲେ ଜରିଆରେ ଦେଖାଦେଉଥିବା ବିଜ୍ଞାପନରେ ମିଳୁଅଛି। ଟ୍ୱିଟର ଏହି ବିଜ୍ଞାପନରେ ମିଳୁଥିବା ଟଙ୍କାର କିଛି ଅଂଶ ଯାହାକି କ୍ରିଏଟରମାନଙ୍କୁ ଦେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ମିଳିଲା ଫ୍ରାନ୍ସର ସର୍ବୋଚ୍ଚ ସମ୍ମାନ। ଗସ୍ତର ପ୍ରଥମ ଦିନରେ ଫ୍ରାନ୍ସର ସର୍ବୋଚ୍ଚ ସମ୍ମାନରେ ବିଭୂଷିତ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଗସ୍ତର ପ୍ରଥମ ଦିନରେ ମୋଦି ନରେନ୍ଦ୍ର ମୋଦିଙ୍କୁ ଫ୍ରାନ୍ସ ସର୍ବୋଚ୍ଚ ବେସାମରିକ ତଥା ସାମରିକ ସମ୍ମାନ Grand Cross of the Legion of ଅନରରେ ବିଭୂଷିତ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଭାସୁଛି ବନ୍ୟା ଜଳ। ଭାସିଲା ଦିଲ୍ଲୀ, ଲାଲକିଲ୍ଲାରେ ପଶିଲା ବନ୍ୟା ଜଳ। ରାଜରାସ୍ତାରେ ଭାଙ୍ଗୁଛି ଲହଡ଼ି। ଯମୁନା ଜଳରେ ବେହାଲ ଦିଲ୍ଲୀ ସ୍ଥିତ। ଉଛୁଳା ବନ୍ୟା ପାଣିରେ ବେହାଲ ରାଜଧାନୀ। ବୁଡ଼ୁଛି ବଡ଼ ବଡ଼ କୋଠା, ଭିଆଇପି ରୋଡ଼ ସେହିପରି ଜଳମଗ୍ନ ହୋଇଛି। 1978 ପରେ ରାଜଧାନୀରେ ସବୁଠାରୁ ବଡ଼ ବନ୍ୟା ହୋଇଥିବା ସୂଚନା ଆସିଅଛି। ଯମୁନା ନଦୀରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳସ୍ତର। ରାଜଧାନୀର ଭିଆଇପି ଅଞ୍ଚଳଠୁ ନେଇ ଗଳିକନ୍ଦା ସବୁଠି ଜମିଅଛି ନଦୀର ପାଣି ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଯୁକ୍ତ 3 ନାମଲେଖା ପାଇଁ ପ୍ରକାଶ ପାଇଲା ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଯୁକ୍ତ 3ରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଅଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କାଲି ତାଲିକା ପ୍ରକାଶ ପାଇଅଛି। ତେବେ ଇଣ୍ଟିଗ୍ରେଟେଡ୍ ବିଏ ଥିବା କଲେଜରେ କଟ୍ ଅଫ୍ ଆଗରେ ରହିଅଛି। କଳା ଓ ବିଜ୍ଞାନରେ ବିଜେପି ଓ ରେଭେନ୍ସାକୁ ଅନ୍ୟ କଲେଜ ଟପିଥିବା ବେଳେ ବିଜ୍ଞାନରେ ପୁରୀ ଏସ୍ଏସ୍ସି କଲେଜର କଟ୍ ଅଫ୍ ଆଗରେ ରହିଅଛି। ତେବେ କଳାରେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଏମ୍ପିପିସି ସ୍ୱୟଂଶାସିତ ବିଦ୍ୟାଳୟ ଆଗରେ ରହିଅଛି। ପୁରୀ ଏସ୍ଏସ୍ସିରେ ରାସାୟନିକ ବିଜ୍ଞାନରେ 94.50%, ସେହିପରି ଗଣିତରେ 94%, ଉଦ୍ଭିଦ ବିଜ୍ଞାନରେ 95.60%, ଏମ୍ପିସି ବାରିପଦାରେ ଜୀବବିଜ୍ଞାନରେ 94.83% କଟ୍ ଅଫ୍ ମାର୍କ ରହିଛି। ପରବର୍ତ୍ତୀ ଖବର, ସିୟୁଇଟି ୟୁଜି 2023 ପରୀକ୍ଷା ଫଳ ଖୁବ୍ ଶୀଘ୍ର ଘୋଷଣା କରିବ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। ତେବେ ୟୁଜିସି ଅଧ୍ୟକ୍ଷ ପ୍ରଫେସର ଜଗଦୀଶ କୁମାରଙ୍କ କହିବା ଅନୁସାରେ ଜୁଲାଇ 17 ତାରିଖରେ ଫଳ ପ୍ରକାଶ ପାଇବ। 14.9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଅଣ୍ଡର ଗ୍ରାଜୁଏସନ୍ କୋର୍ସରେ ଆଡ଼ମିସନ୍ କରିବା ପାଇଁ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଏମାନଙ୍କର ରେଜଲ୍ଟ 17 ତାରିଖରେ ବାହାରିବ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଲଘୁଚାପ ସକ୍ରିୟ, ରାଜ୍ୟରେ ଆଗକୁ ଆସୁଛି ବଡ଼ ବର୍ଷା। ଲଘୁଚାପ ଆଣିବ ବଡ଼ ବର୍ଷା। ରାଜ୍ୟରେ ଆଗକୁ ଆସୁଛି ବଡ଼ ବର୍ଷା। କିଛି ଦିନର ବିରତି ପରେ ଜୁଲାଇର ତୃତୀୟ ହପ୍ତାହରୁ ଆରମ୍ଭ ହେବ ବର୍ଷା। ଘନ ଘନ ଲଘୁଚାପ ସୃଷ୍ଟି ପାଇଁ ବଙ୍ଗୋପସାଗରରେ ସ୍ଥିତି ଅନୁକୂଳ ରହିଅଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା ଅଧିକ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 18 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ହୋଇ ମାସ ଶେଷ ପର୍ଯ୍ୟନ୍ତ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରଥମ ଲଘୁଚାପ 18 ତାରିଖରେ ସୃଷ୍ଟି ହେବା ସମ୍ଭାବନା ରହିଛି।
ସେହିପରି 24 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ପରେ ଏହା ଅଧିକ ଘନୀଭୂତ ହୋଇ ଭଲ ବର୍ଷା ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ଏହିସବୁ ଚାଷୀଙ୍କ ଖାତାରେ ମିଳିବ କାଳିଆ ଯୋଜନା ଟଙ୍କା। ଆସିଲା ବଡ଼ ସୂଚନା। ତେବେ ଏହାରି ଭିତରେ କାଳିଆ ଯୋଜନାରେ ଯେଉଁ ସବୁ ଚାଷୀ ଭାଇମାନେ ରେଗୁଲାର କିସ୍ତି ଟଙ୍କା ପାଉଥିଲେ, ସେମାନଙ୍କ ଖାତାରେ ଏଥର କାଳିଆ ଟଙ୍କା ମିଳିବ। ସେହିପରି ଯେଉଁ ସବୁ ଚାଷୀ କରେକ୍ସନ୍ କରିଛନ୍ତି, ସେମାନଙ୍କର ତ୍ରୁଟି ରହିଥିଲା, ସେମାନଙ୍କୁ ମଧ୍ୟ ମିଳିବ। ସେହିପରି ନୂଆରେ ଏବେ ଆବେଦନ କରିବା ପାଇଁ ଚାହୁଁଥିବା ଚାଷୀ ଭାଇମାନେ, ସେମାନେ ଏବେ ନୂଆରେ ଆବେଦନ କରିପାରିବେ, ଯାହା ଏହି ମାସ ଲାଷ୍ଟ 31 ତାରିଖ ରହିଅଛି। ଏହାପରେ ଆଉ ଆପଣମାନେ କରିପାରିବେ ନାହିଁ। ତେବେ ସୂଚନା ରହୁଅଛି, ଅଗଷ୍ଟ ମାସ ପ୍ରଥମ ହପ୍ତାରେ କାଳିଆ ଯୋଜନାରେ ଟଙ୍କା ମିଳିବ। ଏଥିପାଇଁ ସମସ୍ତ ହିତାଧିକାରୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ଏଥିସହିତ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ଯଦି କୌଣସି ତ୍ରୁଟିରେ ଏରର ଦେଖାଉଛି, ଥରେ ଆପ୍ଲାଏ କରନ୍ତୁ, ଯାହାଫଳରେ ପୁଣି କାଳିଆ ଯୋଜନାରେ ଟଙ୍କା ପାଇପାରିବେ ଆପ୍ଲାଏ କରୁଥିବା ପ୍ରକୃତ ହିତାଧିକାରୀ, ଯାହାକି ଏ ବର୍ଷ 20 ଲକ୍ଷ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଯୋଜନା ରହିଅଛି। ପରବର୍ତ୍ତୀ ଖବର, ମିଳିବ ପୁଣି କିଷାନ ଯୋଜନା ଟଙ୍କା। ତେବେ ସୂଚନା ରହୁଅଛି, ଏହି ଜୁଲାଇ ମାସରେ ମିଳିବ ପୁଣି କିଷାନ ଯୋଜନା ଟଙ୍କା। ସରକାରଙ୍କ ତରଫରୁ ଆସିଛି ଏକ ବହୁତ ବଡ଼ ଖୁସି ଖବର, ଯାହା ଚାଷୀଙ୍କର ବ୍ୟାଙ୍କ ଖାତାରେ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ପହଞ୍ଚିବ। ଏଥିସହିତ ଆଉ ଏକ ଖୁସି ଖବର ରହିଅଛି, ଯେଉଁ ସବୁ କିଷାନ ଭାଇମାନେ ଏପର୍ଯ୍ୟନ୍ତ ପୂର୍ବ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପୂର୍ବ କିସ୍ତି ଟଙ୍କା ଆଉ ଏବେକା 14ତମ କିସ୍ତିର ଟଙ୍କା, ତେବେ ଦୁଇଟା ଯାକ କିସ୍ତି ଏକା ସାଙ୍ଗରେ 4000 ଟଙ୍କା ମିଳିବ। ଯେଉଁମାନେ ରେଗୁଲାର ଭାବେ ପାଉଛନ୍ତି, ସେମାନଙ୍କୁ 2000 ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ଯେଉଁମାନେ କରିନାହାନ୍ତି, ସେମାନେ ଲିଙ୍କ କରିବେ। ଏଥିସହିତ ଆପ୍ଲାଏ ମଧ୍ୟ, ସେହିପରି କରେକ୍ସନ୍, ସେହିପରି ବିଭିନ୍ନ ପ୍ରକାର ତ୍ରୁଟି ମଧ୍ୟ ଆପଣମାନେ ସାଇଟ୍ରେ ଯାଇ କରିପାରିବେ, ଅଫିସିଆଲ ୱେବସାଇଟ୍ରେ। ଯାହା ସୂଚନା ରହୁଅଛି, ଏହି ମାସ 20 ତାରିଖରୁ ନେଇକି ଏହି ମାସ ଲାଷ୍ଟ ଭିତରେ କିଷାନ ଯୋଜନା ଟଙ୍କା ମିଳିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କିଛି କର୍ମଚାରୀଙ୍କର ଭତ୍ତା ବଢ଼ାଇଛନ୍ତି। ସେମାନଙ୍କୁ ଜୁଲାଇ 1, 2023 ଠାରୁ ବଢ଼ିଥିବା ଡିଏ ଫାଇଦା ମିଳିବ। ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସର ବୋର୍ଡ ସ୍ତରର କାର୍ଯ୍ୟକାରୀ ଯାହାକି କର୍ମଚାରୀଙ୍କୁ ସୁପରଭାଇଜର ଏବଂ ଏହି ଭତ୍ତା ସମସ୍ତଙ୍କୁ ମିଳିବ ବଢ଼ିକି ବୋଲି 5% ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।